ହାଲିଆ ହେଇଗଲାଣି। ଯାଏ ଲୋ ମା, ଯାଏ। ମୋ ମାଟା କାଡ଼େ ଉପର ମହଲାରେ ବଇଥିବ, ମୁଁ ଟିକେ ଯାଏ ସେ ଉପର ମହଲା ଆଡ଼େ। ମା, ତୁ ଏଇଠି ବଇଛୁ? ତତେ ସିଆଡ଼େ ମୁଁ କେତେ ଆଡ଼େ ଖୋଜି ଆଇଲେ ଲୋ ମା।
ମନ୍ଥରା।
କଣ କିଲୋ ମା?
ତୋର ଏଠାରେ କି କାର୍ଯ୍ୟ ଅଛି ମନ୍ଥରା? ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯା।
ଏ ମା ସୀତା, ତତେ ମୁଁ ଯାହା କହିବି ମୋ କଥା ରଖିବୁଟି?
ଆଇ, ତେବେ ଠିକ ଅଛି, କଣ କହିବାର କଥା ଶୀଘ୍ର କହି ଏଠାରୁ ଚାଲିଯା।
ତେବେ ଶୁଣ ଲୋ ମା, ଶୁଣ ଶୁଣ ରାମ ନାରିଲୋ,
ଆଇ,
ତୋର କଥା ନୀତି ହୁଏ ଘରେ। ଶୁଣ ଶୁଣ ରାମ ନାରିଲୋ, ଏ ମା। ଶୁଣ ଶୁଣ ରାମ ନାରିଲୋ, ତୋର କଥା ନୀତି ହୁଏ ଘରେ। ଶୁଣ ଶୁଣ ରାମ ନାରିଲୋ, ଏ ମା। ଆଲୋ ଯେତେବେଳେ ତତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଏ ମା। ଆଲୋ ଯେତେବେଳେ ତତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଏ ମା। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ ମା ସୀତା। ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, କେଣେ ଗରବ ତାହାରି। ଶୁଣ ଶୁଣ ରାମ ନାରୀ, ଏ ମା। ଆଲୋ ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଏ ମା ସୀତା। ଆଲୋ ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ, ଏ ମା। ମା, ଦେଖିଲୁ ତୋ ମାଟା କେଡ଼େ ଭଲ ଲୋ।
ମନେ ପକାନା ମନ୍ଥରା,
କଣ ପାଇଁ କିଲୋ ମା?
ରାବଣର କଥା, ରାବଣର କଥା।
ଏ ମା, ଜମା ଭୟ କରନି। ତୁ କଣ ପାଇଁ ଭୟ କରୁଛୁ କହିଲୁ ମା? ଏ ଆଈ ଅଛି ତୋର ସାଙ୍ଗରେ, ଜମା ଭୟ କରନି।
ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା, କୁହ ନାହିଁ
ଡାକିଲ ତମେ ମତେ?
ଆରେ କଣ ନ ହେଇଛି ରେ ନାତି କହ।
କଣ ହେଇଛି I?
ଆରେ ତୋର ଏଡ଼ିକି ଯୋଚାରି ଭାରି ଯା, ଛି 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 ଛି। ଏ
I, ଦୋଚାରି ଭାରିଜା କାହାକୁ କହୁଛ ତମେ?
ଆରେ ତୋରି ଭାରିଜା ସୀତାକୁ ରେ ରାମ।
ଏ କଣ କହୁଛ I?
A ରାମ, ଛାନିଆ ଜମା ହନି ରେ ରାମ।
I, ହେଲେ କାହିଁକି
ଆରେ ତୋରି ଭାରିଜା ସୀତା ପରା ଲଙ୍କାରେ କେତେ ଦିନ ଥିଲା, ଆରେ ରାବଣ ପାଖରେ ଥିଲା। ଏଇଟା ସତୀ କି ଅସତୀ ଜାଣିଛୁ?
I?
ଆରେ ଘରେ ଆଣିକି ପୁରାଇଛୁ। ଛି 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 ଛି।
I, ଏ କଣ କହୁଛ? ଯାହା କହିବାର ଅଛି ଖୋଲିକରି କୁହ ମତେ I. ଏପରି ବୁଲାଇ ବଙ୍କେଇ କାହିଁକି କହୁଛ I? କାହିଁକି କହୁଛ?
ତେବେ ଶୁଣ ରେ ରାମ।
ତେବେ କୁହ I.
ଏ ରାମ ଦେଖ ରେ ଟେକି ବାସ କାନିରେ, ଏ ରାମ ଦେଖ ରେ, ଏ ରାମ। କହୁ ପରା ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର। ହେ ରାମ, ସେ ତ ଜାକି ଧରିଛି ରାବଣକୁ ରେ, ଏ ରାମ ଦେଖ ରେ, ଏ ରାମ। ଯୋଚାରୀଙ୍କ ମନ ଭାବ କିଏ ସେ ବା ଜାଣିବ, କିଏ ସେ ବା ଜାଣିବ। ହେ ରାମ, କେତେ ମାୟା ଜାଣିଛି ମଉନି ରେ, ଏ ରାମ ଦେଖ ରେ, ଏ ରାମ। ଶ୍ମଶାନ ସନାପୁର ମନେ ଘାରୁଛି ଜିଆର, ମନେ ଘାରୁଛି ଜିଆର। ହେ ରାମ, ପ୍ରେମ ନିଶା ଚାଖିଛି ସେଠାର ରେ, ଏ ରାମ ଦେଖ ରେ, ଏ ରାମ। ଏମନ୍ତ ଭାରି ଯା ମୁଖ ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ହେ ରାମ, ପିଣ୍ଡ ଦେଉ ପୁଣି ତୁ ପୁରୁଷରେ, ହେ ରାମ ଦେଖ ରେ, ହେ ରାମ।
ନାଇଁ I, ନାଇଁ, ହେ ସୂର୍ଯ୍ୟବଂଶରେ ତୁମେ କଳଙ୍କ ଲଗା ନାହିଁ।
କହିଲୁ ନାତି ମୁଁ କଳଙ୍କ ଲଗାଉଛି ଏ ସୂର୍ଯ୍ୟ ବଂଶରେ?
I, ଏତେ ବଡ଼ ସୂର୍ଯ୍ୟବଂଶରେ ତୁମେ କଳଙ୍କ ଲଗା ନାହିଁ। ମୋ ଜାନକୀ କଳଙ୍କିନୀ ନୁହଁ I, ମୋ ଜାନକୀ କଳଙ୍କିନୀ ନୁହଁ।
ତୋ ଜାନକୀଟା ପୁରା ସତୀଟା ଆଉ।
ମୋ ଜାନକୀ ହେଉଛନ୍ତି ଗଙ୍ଗାରୁ ପବିତ୍ର I, କଳଙ୍କ ନାହିଁ। ଲାଇ, କାହିଁକି ତୁମେ ମୋ ଜାନକୀକୁ ବାରମ୍ବାର କଳଙ୍କିନୀ ବୋଲି କହୁଛ? କୁହ I, କାହିଁକି?
ଏ ନାତି, ଆରେ ତୋର ମୋ କଥା ଜମା ବିଶ୍ୱାସ ହବନି ରେ ନାତି।
ମୁଁ ବିଶ୍ୱାସ କରିପାରୁନି I, କାହିଁକି ନା ମୁଁ ତୁମ କଥାକୁ ବିଶ୍ୱାସ କରିପାରୁନି।
ତେବେ ଶୁଣ ରେ ରାମ,
ମନ୍ଥରାଇ କଣ ଦେଖିଛି? ମନ୍ଥରାଇ କଣ ଦେଖିଛି ଯେ ମତେ ନେଇ ଦେଖେଇବ? ଯାହାକୁ ମୁଁ ଦେଖି ବିଶ୍ୱାସ କରିବି ମୋ ଜାନକୀ ଗୋଟିଏ କଳଙ୍କିନୀ ବୋଲି। ତେବେ ଠିକ ଅଛି, ତେବେ ଠିକ ଅଛି ଆଈ, ମୁଁ ତୁମର କଥାକୁ ମାନି ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି ଚାରଣ। କୁହ ଆଈ, କଣ କହିବ ତମେ ମତେ?
ମୋ ନାତିଟା କେଡ଼େ ଭଲ ଲୋ।
ଆଈ,
ଏ ନାତି, ମୁଁ ଆଗରେ ଯାଉଛି, ତୁ ମୋ ପଛେ ପଛେ ଆ। ତୋ ଭାରିଜାର କାନିଟା ଉଠେଇକି ଟିକେ ଦେଖିବୁ ସେ କେଡ଼େ ବଡ଼ ସତୀ କି ଅସତୀ। ଆଇଲୁ ରେ ନାତି, ଆ।
ନା, ହେ କଣ ମୁଁ ଯାହା ଦେଖୁଛି ତା କଣ ସତ୍ୟ? ଜାନକୀ କଣ, ଜାନକୀ କଣ ରାବଣର ପ୍ରତିରୂପ ସ୍ଥାପନ କରି? ନାଇଁ, ମନ୍ଥରା ରାବଣୀ ଶୁଣି କୋପେ ରଘୁମଣି ଭାବିଲା ଜିଠୁ ସୀତା ଅଟେ ଚାରୁଣୀ। ଆଉ ନ ଚାହିଁବି ନେତ୍ର ସୀତାର ବଦନ, ଅନଙ୍ଗ କହଇ ରଖସି ରଘୁନନ୍ଦନ। ହଁ, ଜାନକୀ ହେଉଛନ୍ତି ଗୋଟେ କଳଙ୍କିନୀ, ଜାନକୀ ହେଉଛନ୍ତି ଗୋଟେ ଚରିତ୍ରହୀନ। ଏ ସୂର୍ଯ୍ୟ ବଂଶରେ ସେ ଆଜି କଳଙ୍କ ଲଗାଇ ଦେଇଛନ୍ତି। ହଁ ହଁ, ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛି। ଜାନକୀକୁ ନିବାସିତ କରିବି ଘର ଅରଣ୍ୟ ମଧ୍ୟରେ। ଯେଉଁ ସ୍ଥାନରେ ହିଂସ୍ର ଜନ୍ତୁ, ସେହି ସ୍ଥାନକୁ ନିବାସିତ କରିବି ପ୍ରାଣପ୍ରିୟା ଜାନକୀକୁ ମୋର। ହଁ ହଁ, ପ୍ରାଣପ୍ରିୟା ଜାନକୀକୁ ମୋର।
ଏ ନାତି, ନାତି ରେ।
କଣ କିଲୋ ମାଉସୀ?
କଣ କିରେ ବାଡି ପଡା, ପୁଣି କହିଲାଣି ମାଉସୀ। ବାଡି ପଡା ଖୁସି ସମୟରେ ଖାଲି ଟେନସନ ଯାଉଛି ମତେ।
ଟେନସନ ହଉଛୁ କାହିଁକି?
ଆରେ କଣ କରିବି, ପେନସନ ତ ପାଉନି, ଟେନସନ ପାଉଛି। ବାଡ଼ିଖିଆ କହୁଛି କଣ ପାଇଁ ପାଉଛୁ?
ନାଇଁ, କଣ ପାଇଁ, କଣ ପାଇଁ?
ଆରେ ଖୁସି ସମୟରେ ତୁ ଯଦି ମତେ ମାଉସୀ ଡାକିବୁ, ମୁଁ ଟେନସନ ନେବିନି?
ଆଲା, ଆଇ ଡାକିଲେ ତ ତୋର ମରିଆ ବୟସ, ମାଉସୀ ଡାକିଲେ ଯୁବତୀ ବୟସ, କାଳେ ଭଲ ପାଇବୁ ମତେ।
ଏ, ତତେ ତ ଖାଲି ଭଲ ପାଉନି ଯେ ଆଉ ଭଲ ପାଇବି। ମାଉସୀ ଡାକିଦେଲା ଆକୁ ଅଧିକା ଭଲ ପାଇବି।
ଆଇ ଡାକିଲେ ଭଲ ପାଇବୁ?
ହଁ, ଆଇ ଡାକିଲେ ତତେ ବହୁତ ଭଲ ପାଇବି ରେ ବାଡ଼ିଖିଆ।
ଆଚ୍ଛା, ଆଇ କାହିଁକି ଖୁସି?
ଆରେ ରାମଚନ୍ଦ୍ର କେଡେ ବୋକା ଡାକିରେ ନାତି।
ବୁଝିଲୁ, ତୁ ତ ମାଉସୀ କହିବାକୁ ମତେ ବାଟ ଦେଖଉଛୁ।
ବାଡ଼ି
ଆଲୋ, ରାମଚନ୍ଦ୍ର ପରା ଇଏ ବ୍ରହ୍ମାଣ୍ଡ ଯାକର ବାପା।
ଏ କାଲା ବାଡ଼ିଖିଆ, କାଲା ବାଡ଼ିଖିଆ କହୁଛି ଏ ଜଗତ ଯାକର ବାପା। ୟାକୁ କହୁଛି ରାମଚନ୍ଦ୍ର କେଡେ ଉଲଟା କିରେ ନାତି।
ହଁ, ସେ ଅନ୍ତର ଜାମି ବନମାଳୀ ଅନ୍ତରେ ସରବ କଥା ଭାଳି।
ପିଲାଟା।
ଆଉ ମୁଁ ପରା 10 ଘର ଭାଙ୍ଗିକି 11 ଘର ଯୋଡ଼ିଦେବା ଲୋକ। ତୁ କଣ ନ ଜାଣୁଛୁ କହିଲୁ?
ଆ ସେଇଥି ଯୋଗୁ ତୋ ନା ପାରା ଖାଇ ବୁଢୀ।
ଆରେ ବାଡି ପଡା, ଅଧା ଗାସିଆ ଖିଆ ବାଡି କହିଲା ପାରା ଖାଇ। ଆରେ ମୁଁ ପାରା ଖାଉଛି ଦେଖୁଛୁ? ଆରେ କାର୍ତ୍ତିକ ମାସ ଏବେ ଏବେ ଯାଇଛି।
ହଁ।
ମୁଁ ପାରା ଖାଇବି କେମିତି କହିଲୁ? ପାରା ଖାଉନି।
ଆଉ?
କୁକୁଡ଼ା ମାଉଁସ ଖାଉଛି।
ଭଲ ଭଲ। କେତେ ଚଳୁଛି? କୁଇଣ୍ଟାଲ ହେଲେ ଚଳିଯିବ କି ଥରକେ?
କୁଇଣ୍ଟାଲ ନୁହଁ ରେ ବାଡି ପଡା, କହୁଛି କୁଇଣ୍ଟାଲ। ଆରେ ଗୋଟେ ମଣିଷ କୁଇଣ୍ଟାଲ ମାଂସ ଖାଇଦବ?
କେତେ ଖାଉଛୁ କିଲେ?
ଆରେ ଅତି ବେଶୀରେ 2 କିଲୋ ଖଣ୍ଡେ ଖାଉଛି। ଆଉ ଥରକୁ 2 କିଲୋ ଖାଉଛି।
ହଁ।
ଭାବୁଥା ଦିନ ଯାକରେ କେତେ ଖାଉଥିବି।
ଆ ଦିନ ଯାକରେ କେତେ ଥର ଖାଉଛୁ? ଚାରି ପାଞ୍ଚ ଥର ଖାଉଥିବୁ।
ଅତି ବେଶୀରେ 5 ଥର ଖାଉଛି।
ଆ ତୁ ତ 10 କିଲୋ, ତୁ ଗୋଟେ କୁଇଣ୍ଟାଲିଆ ବସ୍ତାରେ ତ ଚିକେନ ଆଣିବା କଥା।
ଆଉ
ଏ ଆଇ, ତୁ ବେଗି ଗଲୁ, ଆମେ ଗୋବର ପାଣି ପକେଇବୁ।
କଣ ପାଇଁ କିରେ ବାଡି ଖିଆ? ମୁଁ କଣ ନ ମାରୁ ମାରୁ ତୁ କଣ ଶୁଦ୍ଧି ହେଇଯିବୁ ଭାବୁଛୁ?
ହଁ।
ଆରେ ମୁଁ ନ ମାରୁ ତୁ ଶୁଦ୍ଧି ହେଇଯିବୁ, ନଣ୍ଡା ହେଇଯିବୁ।
ହଁ ହଁ।
ତୁ ନଣ୍ଡା ଜମା ହବୁନୁ ରେ ନାତି। ତତେ ନଣ୍ଡା ଅବସ୍ଥାରେ ଦେଖିକି ମୁଁ ଭାବୁଛି ଉପରକୁ ଚାଲିଯିବି। ଏ ନାତି।
ଆଁ?
ଆରେ କଣ ବୁଝିଲୁ ଟି?
ହଁ।
କଣ ସ୍ଥିର ପଡିଯାଉଛୁ, ମୁଁ ଜାଣିପାରୁନି ମଝିରେ ମଝିରେ।
ନାଇଁ ନାଇଁ, ତୁ ବେଗି ଗଲୁ।
ଆଉ ଯାଉଛି ରେ ନାତି।
ବେଗି ଯା।
ରାଧା ମାଧବ ହେ, ମତେ ପାରି କର।
ଚାଲ ପାରା ଖାଇ ବୁଢୀ।
ଆରେ ବାଡି ପଡା, ବାଡି ପଡା, ଖାଲି କହୁଛି ପାରା ଖାଇ, ବାଡି ପଡା।